ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ସମସ୍ତଙ୍କର ପ୍ରିୟ ଆଳୁ ଭଜା, ଯାହାକି ପଖାଳ ଭାତ, ରୁଟି, ଗରମ ଭାତ ବା ପରଟା ସାଙ୍ଗରେ ଖାଇବାକୁ ବହୁତ ହି ବଢିଆ ଲାଗିଥାଏ। ତା ପାଇଁ ମୁଁ ଏଠି ନେଇଯାଇଛି ଆଳୁ। ଆଳୁକୁ ଭଲସେ ପତଲା ପତଲା କରି କାଟିକି ପାଣିରେ ପକେଇ ନେଇଛି। ପାଣିରେ ପକେଇବା ଦ୍ୱାରା ଆଳୁ କଳା ପଡିନଥାଏ। ତା ସାଙ୍ଗରେ ନେଇଯାଇଛି କିଛି ପିଆଜ। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଏଠି ପକେଇ ନେଇଛି ଅଳ୍ପ ଫୁଟଣ। ଆପଣ ଚାହିଁଲେ ଜିରା ବି ପକେଇ ପାରିବେ। ଫୁଟଣ ଟିକେ ଫୁଟି ଆସିଲେ ପକେଇ ନବା ଏଥିରେ ଶୁଖିଲା ଓ କଞ୍ଚା ଲଙ୍କା। ଟିକେ ଭାଜିଲା ପରେ ପକେଇ ନବା ପିଆଜକୁ। ପିଆଜ ଟିକେ ଭାଜି ହେଇ ଆସିଲେ ଏଥିରେ ପକେଇ ଦବା ଆଳୁ। ଆଳୁ ପକେଇକି ପ୍ରଥମେ ଭଲସେ ଟିକେ ଫ୍ରାଏ କରି ନବା। ତାପରେ ଏଥିରେ ଆଡ୍ କରିବା ସ୍ୱାଦ ହିସାବରେ ଲୁଣ ଓ ହଳଦୀ। ଭଲସେ ସବୁକୁ ମିକ୍ସ କରି ନବା ଏବଂ କଭର କରି ନବା 2 ମିନିଟ ପାଇଁ। ମଝି ମଝିରେ କାଢିକି ଦେଖି ଚେକ୍ କରି ନଉଥିବା ଆମର ଏଠି ଆଳୁ ସିଝି ଆସିଲାଣି କି ନାହିଁ। ତ ଦେଖନ୍ତୁ, ଏଠି ଆମର ଆଳୁ ସିଝି ଆସିଛି। ଆଳୁ ଗୋଟା ଗୋଟା ହେଇକି ଥିବ, ହେଲେ ଦୁଇ ଖଣ୍ଡ ହେଇଯାଉଥିବ। ଏହି ଷ୍ଟେଜରେ ହିଁ ଆମେ ଜାଣିବା ଯେ ଆଳୁ ଭଜା ପ୍ରପରଲି ହେଇଯାଇଛି। ଏବେ ୟାକୁ କାଢି ନବା ଓ ସର୍ଭ କରିବା। ଏଠି ଆମର ଆଳୁ ଭଜା ପୁରା ପରଫେକ୍ଟଲି ରେଡି ହେଇଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟସ ନିଶ୍ଚିତ କରିବେ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।